ବିଭୂଷିତ କରାନ୍ନବନୀରଦାଭାତ୍ ପୀତାମ୍ବରା ଦରୁଣବିମ୍ବଫଳାଧରୋଷ୍ଠାତ୍ ପୂର୍ଣ୍ଣେନ୍ଦୁ ସୁନ୍ଦର ମୁଖା ଦରବିନ୍ଦ ନେତ୍ରାତ୍ କୃଷ୍ଣାତ୍ ପରಂ କିମପି ତତ୍ତ୍ୱମହಂ ନ ଜାନେ। ପରମ କାରୁଣିକ ଆନନ୍ଦକନ୍ଦ ସଚ୍ଚିଦାନନ୍ଦ ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାଦପଦ୍ମ ତଳେ ଶରଣ। ହେ ଭକ୍ତବୃନ୍ଦ, ଆପଣମାନେ ନ୍ୟୁଜ୍ 7 ଆନୁକୂଲ୍ୟରେ ପ୍ରସାରିତ ହେଉଥିବା କଥାମୃତ କାର୍ଯ୍ୟକ୍ରମରେ ଉପସ୍ଥିତ ହୋଇ କାର୍ତ୍ତିକ ମାସର ମାହାତ୍ମ୍ୟ ସମ୍ପର୍କରେ ଶ୍ରବଣ କରୁଛନ୍ତି ଏବଂ ଭଗବାନ ଶ୍ରୀ ଜଗନ୍ନାଥଙ୍କର ପାଦପଦ୍ମରେ ଆପଣଙ୍କର ଭକ୍ତିପୂତ ଶ୍ରଦ୍ଧା ନିବେଦନ କରୁଛନ୍ତି। ଆଜି ଆମେ ପ୍ରସଙ୍ଗ କ୍ରମରେ ଶୁଣିମା ଜଳନ୍ଧର ବଧ ପ୍ରସଙ୍ଗ, ଯାହାକି କାର୍ତ୍ତିକ ମାହାତ୍ମ୍ୟରେ ବର୍ଣ୍ଣନା କରାଯାଇଛି। ପଦ୍ମପୁରାଣ ଉତ୍ତରାଖଣ୍ଡରେ ଅତି ସୁନ୍ଦର ଭାବରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି ଏବଂ କାର୍ତ୍ତିକ ମାସରେ ଏହାକୁ ପାଠ କଲେ, ପ୍ରତିଦିନ ପାଠ କଲେ ଆମେ ଭଗବାନଙ୍କ ସମ୍ବନ୍ଧରେ ଜାଣିପାରିବା, ତା ସହିତ କାର୍ତ୍ତିକ ମାସର ମାହାତ୍ମ୍ୟ ସମ୍ପର୍କରେ ମଧ୍ୟ ଜ୍ଞାନ ଅର୍ଜନ କରିପାରିବା। ଆଜି ଏହି କ୍ରମରେ ଆମେ ଶୁଣିମା। ଗତ ଅଧ୍ୟାୟରେ ଆମେ ଶୁଣିଥିଲେ ଯେତେବେଳେ ଭଗବାନ ନାରାୟଣ ଏବଂ ଭଗବତୀ ଲକ୍ଷ୍ମୀ ଦୁଇ ଜଣ ଯାକ ଜଳନ୍ଧର ପୁରୀରେ ବାସ କଲେ, ବ୍ରହ୍ମା, ଇନ୍ଦ୍ର, ଚନ୍ଦ୍ର ସମସ୍ତେ ଆସି ଜଳନ୍ଧର ପୁରୀରେ ଭଗବାନଙ୍କୁ ଦର୍ଶନ କରୁଥାନ୍ତି ଏବଂ ଜଳନ୍ଧରର ସେବା ମଧ୍ୟ କରୁଥାନ୍ତି। ଏବଂ ଯେତେବେଳେ ସମସ୍ତେ ଜାଣି ପକେଇଲେ ଯେ ବର୍ତ୍ତମାନ ଆମର ଯିଏ ରକ୍ଷାକର୍ତ୍ତା, ତ୍ରାଣକର୍ତ୍ତା ଭଗବାନ ବିଷ୍ଣୁ, ଯିଏ ଆମକୁ ସବୁବେଳେ ସୁରକ୍ଷା ପ୍ରଦାନ କରିଥାନ୍ତି, ସୁରକ୍ଷାର ଭାର ବହନ କରିଥାନ୍ତି, ସେ କିନ୍ତୁ ଆଜି ଜଳନ୍ଧର ପୁରୀରେ ଅବସ୍ଥାନ କରୁଛନ୍ତି। ଜଳନ୍ଧର ତାଙ୍କର ବନ୍ଧୁ, ତେଣୁ ବାନ୍ଧବ ସ୍ନେହରେ ସେ ଆଉ ଆମକୁ ରକ୍ଷା କରିପାରିବେ ନାହିଁ। ଏ କଥା ବିଚାର କରି ଦେବଗଣ ନାରଦଙ୍କ ଶରଣାପନ୍ନ ହୋଇଛନ୍ତି ଏବଂ ନାରଦଙ୍କୁ କହୁଛନ୍ତି ଯେ ବର୍ତ୍ତମାନ ଯେହେତୁ ଭଗବାନ ବିଷ୍ଣୁ ନାରାୟଣ ଲକ୍ଷ୍ମୀଙ୍କ ସହିତ ଅଛନ୍ତି ଜଳନ୍ଧରଙ୍କ ପୁରୀରେ, ତେଣୁ ବର୍ତ୍ତମାନ ଆମର ରକ୍ଷାକର୍ତ୍ତା ହେଉଛନ୍ତି ଏକମାତ୍ର ଭଗବାନ ସଦାଶିବ। ତେଣୁ ତୁମେ ସଦାଶିବଙ୍କୁ କହି ଜଳନ୍ଧରକୁ ବିନାଶ କର ଏବଂ ଜଳନ୍ଧର ବିନାଶ ହେଲେ ଆମେ ସମସ୍ତେ ଶାନ୍ତିରେ ରହିବୁ। ଏଥିପାଇଁ ନାରଦଙ୍କୁ ପଠେଇଛନ୍ତି। ନାରଦ ମଧ୍ୟ ଆସିଛନ୍ତି ଏବଂ ମନରେ ବିଚାର କରୁଛନ୍ତି, ଭଗବାନ ଶଙ୍କରଙ୍କର ମଧ୍ୟ ସେ କ୍ଷମତା ନାହିଁ ଗୋଟିଏ ସତୀ ନାରୀର ସମ୍ମୁଖବର୍ତ୍ତୀ ହେବା ପାଇଁ। ତେଣୁ କାଳନେମୀର କନ୍ୟା ବୃନ୍ଦାବତୀକୁ ଜଳନ୍ଧର ବିବାହ କରିଛନ୍ତି ଏବଂ ସେଇ ବୃନ୍ଦାବତୀ ପରମା ସତୀ ନାରୀ। ତେଣୁ ସତୀ ନାରୀର ସତୀତ୍ୱ ବଳରେ ଆଜି ଜଳନ୍ଧର ଅଜେୟ ହେଇଛି, ତାଙ୍କୁ କେହି ପରାସ୍ତ କରିପାରିବେନି ଯୁଦ୍ଧରେ, ନା ବ୍ରହ୍ମା, ନା ବିଷ୍ଣୁ, ନା ଶଙ୍କର, ନା ଅନ୍ୟ କୌଣସି ଦେବତା, କେହି ହେଲେ ତାଙ୍କ ପାଖ ସ୍ପର୍ଶ କରିପାରିବେ ନାହିଁ। ତେଣୁ ଚିନ୍ତା କରନ୍ତୁ ଏ ପରିସ୍ଥିତିରେ କ'ଣ କରାଯାଇପାରିବ। ତେଣୁ ୟା ପାଇଁ କିଛି ମାୟା ରଚନା କରିବାକୁ ପଡ଼ିବ। ଏଥିପାଇଁ ଦେବର୍ଷି ନାରଦ ସିଧା ଯାଇ ପହଞ୍ଚିଛନ୍ତି ଜଳନ୍ଧରଙ୍କ ପାଖରେ ଏବଂ ଜଳନ୍ଧରଙ୍କ ପାଖରେ ପହଞ୍ଚି ତାଙ୍କୁ ଆଶୀର୍ବାଦ କରିଛନ୍ତି, ତୁମେ ତ୍ରିପୁର ବିଜୟୀ, ତୁମର ଆହୁରି ଉନ୍ନତି ହେଉ। ଏମିତି ଯେତେବେଳେ ଆଶୀର୍ବାଦ କଲେ, ଜଳନ୍ଧର ଚାହିଁଲା, ଦେବର୍ଷି ତୁମେ କିଭଳି ଭାବରେ ମୋ ପୁରରେ ବିରାଜମାନ କରିଲ, କେଉଁଠୁ ଆସିଲ, କୁଆଡ଼େ ଯିବ, କାହିଁକି ଆସିଲ, କେତେ ପ୍ରଶ୍ନ। ଯେତେବେଳେ ପ୍ରଶ୍ନ ପଚାରିଲେ, ଦେବର୍ଷି ନାରଦ କହିଲେ ଜଳନ୍ଧର, ମୁଁ ବର୍ତ୍ତମାନ କୈଳାସପୁରରୁ ଆସିଛି। ଏଇ କୈଳାସପୁରୀ ବା କପିଳାସପୁରୀ ମୁଁ ଯାଇଥିଲି, ମୁଁ ଅନେକ ଦିନ ହେଲା ସେ ସ୍ଥାନରେ ରହିଲି ଏବଂ ମୁଁ ଦେଖିଲି ସେ ପୁରର ଐଶ୍ୱର୍ଯ୍ୟ, ଭଗବାନ ଶିବଙ୍କର ଯେଉଁ ଐଶ୍ୱର୍ଯ୍ୟମୟ ଶକ୍ତି, ସେ ଶକ୍ତିରେ ଶିବପୁରୀ ଅତି ସୁନ୍ଦର ହୋଇଛି। ଏବଂ ଆଉ ମୁଁ ଯେତେବେଳେ ସେଠୁ ଶିବ ପାର୍ବତୀଙ୍କୁ ଦର୍ଶନ କରିକିରି ଆସି ପହଞ୍ଚିଛି ତୁମ ପୁରୀରେ, ତୁମ ପୁରୀର ମଧ୍ୟ ସୌନ୍ଦର୍ଯ୍ୟ ମୋତେ ବିମୁଗ୍ଧ କରିଛି। କାରଣ ମୁଁ ମଧ୍ୟ ଆଜି ଦେଖୁଛି ତୁମ ପୁରୀରେ ଆଉ କୌଣସି ଅଭାବ ନାହିଁ, କୌଣସି ଅସୁବିଧା ନାହିଁ, ଆଉ ସବୁଠାରୁ ଅତି ସୁନ୍ଦର ହେଇଛି ତୁମ ପୁରୀ। ମୁଁ ଭାବୁଛି ତ୍ରିଜଗତରେ ତୁମ ନଗରୀ ଭଳି କୌଣସି କାହାରି ନଗରୀ ନାହିଁ। ସେତିକିବେଳେ ଟିକେ ଉତ୍ଫୁଲ୍ଲିତ ହେଇକରି ଜଳନ୍ଧର କହିଲେ, ଦେଖ, ମୋ ପୁରରେ ସ୍ୱୟଂ ନାରାୟଣ ଏବଂ ମୋର ଭଗିନୀ ଲକ୍ଷ୍ମୀ ଏମାନେ ବାସ କରୁଛନ୍ତି। ଲକ୍ଷ୍ମୀ ନାରାୟଣ ବାସ କରିବାରୁ ଅଷ୍ଟସିଦ୍ଧି, ନବନିଧି ଇତ୍ୟାଦି ସମସ୍ତେ ଏଠାରେ ବାସ କରୁଛନ୍ତି ଏବଂ ନାରାୟଣ ବାସ କରୁଥିବାରୁ ମୋ ପୁରୀରେ କୌଣସି ଜାଗାରେ ଅଶୁଭ ନାହିଁ। ନ ବାସୁଦେବ ଭକ୍ତାନାମ ଅଶୁଭଂ ବିଦ୍ୟତେ କ୍ୱଚିତ। ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି ଏ ଜିନିଷ ଏଠାରେ ନାହିଁ, ଏ ଭୟ ମଧ୍ୟ ନାହିଁ। ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି ଭୟଂ ନୈବୋପଜାୟତେ। ତେଣୁ ଆମ ପୁରୀ ଭଳି ତ୍ରିପୁରରେ କୌଣସି ସ୍ଥାନରେ ଏଭଳି ପୁର ନାହିଁ। ସେଇ ପୁରରେ ଆମେ ବାସ କରୁଛୁ। ନାରଦ ସବୁ କଥା ମୁଣ୍ଡ ଟୁଙ୍ଗାରି ହଁ କହୁଥିଲେ, କିନ୍ତୁ କହିଲେ ନା ନା ନା, ଗୋଟେ ଅଭାବ ରହିଯାଇଛି ତୁମ ପୁରୀରେ, ଗୋଟେ ଅଭାବ ରହିଯାଇଛି ଯାହାକି ପରିପୂର୍ଣ୍ଣ ହେଇକରି ଶିବପୁରୀରେ ରହିଛି, କିନ୍ତୁ ଜଳନ୍ଧର ପୁରୀରେ ତା ନାହିଁ। ନା କ'ଣ ସେ ଅଭାବ? ନା ତୁମ ପୁରୀରେ ଯୁବତୀ ରତ୍ନଟିଏ ନାହିଁ। ଯୁବତୀ ରତ୍ନ ଯେଭଳି ଭାବରେ କୈଳାସ ପୁରୀରେ ରହିଛି, ଇଏ ପୁରୀରେ ନାହିଁ। ନା କିଏ ସେ? ନା ସିଏ ହେଉଛନ୍ତି ସାକ୍ଷାତ ପର୍ବତରାଜ ନନ୍ଦିନୀ ପାର୍ବତୀ ମହାରାଣୀ। ଭଗବାନ ଶିବଙ୍କର ପତ୍ନୀ ଯେ ପାର୍ବତୀ, ସିଏ ହେଉଛନ୍ତି ସର୍ବଶ୍ରେଷ୍ଠ ସୁନ୍ଦରୀ, ପରମା ସୁନ୍ଦରୀ। ଏଭଳି ଯୁବତୀ ରତ୍ନ ତାଙ୍କ ପୁରୀରେ ଥିବାରୁ ସେ ପୁରୀଟି ସମ୍ପୂର୍ଣ୍ଣ ସୁଶୋଭିତ ହେଇଛି। କିନ୍ତୁ ତୁମ ପୁରୀରେ ଯୁବତୀ ରତ୍ନ ନାହାନ୍ତି। ନା କ'ଣ? ମୋ ନାରୀ ବୃନ୍ଦାବତୀ? ନା ନା, ସେ ତାଙ୍କ ଭଳିଆ ସୁନ୍ଦରୀ ନୁହେଁ। ମୋର ଭଗିନୀ ସାକ୍ଷାତ ମହାଲକ୍ଷ୍ମୀ? ନା, ସେ ମଧ୍ୟ ତାଙ୍କର ସୁନ୍ଦର ନୁହଁ। ଆରେ ସେ ଯେଉଁ ଯୁବତୀ ରତ୍ନକୁ ପାଇବା ପାଇଁ ଭଗବାନ ଶିବ କଳ୍ପ କଳ୍ପ ଧରି ତପସ୍ୟା କରିଥିଲେ, ତାଙ୍କର ତପସ୍ୟାର ଫଳଶ୍ରୁତି ସ୍ୱରୂପ ସେ ପାର୍ବତୀକୁ ପାଇଛନ୍ତି। ଆଉ ଖାଲି ସେତିକି ନୁହଁ, ପାର୍ବତୀଙ୍କର ଆଉ ଶିବଙ୍କର ଯେତେବେଳେ ପାଣିଗ୍ରହଣ ହେଇଗଲା, ସେତେବେଳେ ପାର୍ବତୀଙ୍କୁ ଦେଖିବା ପାଇଁ ଶିବ ତାଙ୍କର ଆଉ ଗୋଟେ ନେତ୍ର ବଢ଼େଇ ଦେଲେ। ଶିବ ହେଇଗଲେ ତ୍ରିନେତ୍ର। ତେଣୁ ଦୁଇଟା ନେତ୍ରରେ ସେ ପାର୍ବତୀଙ୍କୁ ଦେଖିକିରି ସନ୍ତୁଷ୍ଟ ହେଲେନି ଯେ, ସେଥିପାଇଁ ସେ ଆଉ ଗୋଟିଏ ନେତ୍ର ତିଆରି କରିଦେଲେ। ତେଣୁ ଶିବ ହେଲେ ତ୍ରିନେତ୍ର। ସେତିକି ନୁହଁ, କାଳେ ପାର୍ବତୀଙ୍କର ଯେଉଁ ଅଙ୍ଗସୁଖ କିଛି କ୍ଷଣ ତାଙ୍କ ଠାରୁ ବିଚ୍ଛିନ୍ନ ହେଇଯିବ, ସେ ଗୋଟିଏ ମୁହୂର୍ତ୍ତ ସୁଦ୍ଧା ପାର୍ବତୀଙ୍କୁ ନିଜ ଅଙ୍ଗରୁ ବାହାର କରିବାକୁ ଇଚ୍ଛା କରନ୍ତି ନାହିଁ, ଦୂରେଇ ଦେବାକୁ ଇଚ୍ଛା କରନ୍ତି ନାହିଁ। ସେଥିପାଇଁ ସେ ଅର୍ଦ୍ଧନାରୀଶ୍ୱର ହେଇଯାଇଛନ୍ତି। ତେଣୁ ନିଜ ଦେହର ଅର୍ଦ୍ଧଭାଗରେ ପାର୍ବତୀଙ୍କୁ ରଖିଛନ୍ତି। କ'ଣ ତୁମେ ଜାଣିମ ପାର୍ବତୀ କେଡ଼େ ସୁନ୍ଦରୀ? ଗୌରୀ ମହାସୁନ୍ଦରୀ, ତାଙ୍କ ନାଁ ଗୌରୀ, ସେ ମହାସୁନ୍ଦରୀ। ଏବଂ ତାଙ୍କରି ଯୋଗୁଁ କପିଳାସପୁର ଆଜି ସମ୍ପୂର୍ଣ୍ଣ ଭାବରେ ମଣ୍ଡିତ ହେଇକରି, ସମ୍ପୂର୍ଣ୍ଣ ସ୍ୱୟଂ ସମ୍ପୂର୍ଣ୍ଣ ହେଇକି ରହିଛି। ତୁମ ପୁରୀରେ ସେ ଅଭାବଟା ମୁଁ ଦେଖୁଛି। ଆଉ ତୁମେ କହୁଛ ଲକ୍ଷ୍ମୀ, ଲକ୍ଷ୍ମୀଙ୍କ କଥା କ'ଣ କହିବି? ଏଇ ଯେଉଁ ଅନିନ୍ଦ୍ୟ ସୁନ୍ଦରୀ ପାର୍ବତୀଙ୍କୁ ଜନ୍ମ ଦେଇ ବିଧାତା ବିଚାର କଲେ, ମୁଁ ଶିବ ତପସ୍ୟା କରିକିରି ତାଙ୍କର ଫଳସ୍ୱରୂପ ସେ ପାଇଗଲେ ପାର୍ବତୀଙ୍କୁ, କିନ୍ତୁ ମୁଁ ଭାବୁଥିଲି ବିଷ୍ଣୁଙ୍କ ପାଇଁ ଗୋଟିଏ କନ୍ୟା ନିର୍ମାଣ କରିବି। ସେଥିପାଇଁ ବିଧାତା ସ୍ୱୟଂ ବହୁ ପରିଶ୍ରମ କରି ଆଉ ଗୋଟିଏ କନ୍ୟା ରତ୍ନକୁ ନିର୍ମାଣ କଲେ, ଯୁଗ ଯୁଗ ଧରି ନିର୍ମାଣ କଲେ। କିନ୍ତୁ ପାର୍ବତୀଙ୍କ ଭଳିଆ ହେଲେନି, ଯାହାଫଳରେ କାର୍ଯ୍ୟରେ ଅସଫଳ ହେଇ ସେ ବିରକ୍ତ ହେଇ ସେଇ କନ୍ୟାକୁ ସମୁଦ୍ରକୁ ଫିଙ୍ଗିଦେଲେ ଏବଂ ସମୁଦ୍ର ମନ୍ଥନ ହେଲା। ସମୁଦ୍ର ମନ୍ଥନରୁ ସେଇ କନ୍ୟା ଲକ୍ଷ୍ମୀ ହେଇକିରି ଆସିଲେ, ସେଇ କନ୍ୟାକୁ ବିଷ୍ଣୁ ବାହା ହେଲେ। ତେଣୁ ବିଚାର କରନ୍ତୁ, ପାର୍ବତୀଙ୍କ ସଦୃଶ ଲକ୍ଷ୍ମୀ ହେଇପାରିଲେ ନାହିଁ। ପାର୍ବତୀଙ୍କ ଭଳିଆ କନ୍ୟା ନିର୍ମାଣ କରିବାକୁ ଯାଇ ସ୍ୱୟଂ ବିଧାତା ଅସଫଳ ହେଇକରି ସମୁଦ୍ରକୁ ଫିଙ୍ଗି ଦେଇଥିଲେ, ସେଇ କନ୍ୟାକୁ ବିଷ୍ଣୁ ବିବାହ କରିଛନ୍ତି। ତେଣୁ ସେ ପାର୍ବତୀଙ୍କ ସମକକ୍ଷ ନୁହନ୍ତି। ତେଣୁ ଠିକ୍ ଅଛି, ଏମିତି ସବୁ ରାଜ୍ୟରେ ଗୋଟେ ଗୋଟେ ଅଭାବ ଥାଏ। ତେବେ ଏ ଗୋଟିକ ଅଭାବ ମୁଁ ଦେଖିଲି, ନହେଲେ ଆଉ ସବୁ ଠିକ୍ ଅଛି କହି ନାରଦ ସେ ସ୍ଥାନରୁ ଉଠି ଚାଲିଗଲେ। ଯେତେବେଳେ ଉଠି ଚାଲିଗଲେ ସେତେବେଳେ କ'ଣ ହେଲା? ଦ୍ୱିଜରାଜମୁଖୀ ଗଜରାଜ ଗତି ମୃଗରାଜ ବିନିନ୍ଦିତ ମଧ୍ୟ କଟି, ଯଦି ସା ପ୍ରମଦା ହୃଦୟେ ବସତି କ୍ୱ ଜପ କ୍ୱ ତପ କ୍ୱ ସମାଧି ବିଧି। ଦ୍ୱିଜରାଜମୁଖୀ, ଯାହାର ଯେଉଁ ନାରୀର ମୁହଁଟି ଦ୍ୱିଜରାଜ, ଦ୍ୱିଜରାଜ କହିଲେ ଚନ୍ଦ୍ରମା, ଚନ୍ଦ୍ରମା ଭଳି ମୁଖ ହେଇଥିବ, ଉଜ୍ଜ୍ୱଳ ମୁଖ ହେଇଥିବ, ଅତି ସୁନ୍ଦର ମୁଖ ହେଇଥିବ, ଚନ୍ଦ୍ରବଦନୀ ହେଇଥିବ, ଦ୍ୱିଜରାଜମୁଖୀ। ଆଉ ଗଜରାଜ ଗତି, ଯାହାର ଗତି ଗଜରାଜ ଭଳି ହେଇଥିବ, ଗଜ ଯେମିତି ଚାଲେ ଗଜଗମନି ସେଇଭଳି ହେଇଥିବ। ଆଉ ମୃଗରାଜ ବିନିନ୍ଦିତ ମଧ୍ୟ କଟି, ମୃଗରାଜ କହିଲେ ସିଂହ, ସିଂହର ମଧ୍ୟ କଟି ଭଳି ଯାହାର କଟି ହେଇଥିବ, କ୍ଷୀଣ କଟି ହେଇଥିବ, ଏଇଭଳିଆ ସୁନ୍ଦରୀ ସ୍ତ୍ରୀ, ମୁହଁଟି ଚନ୍ଦ୍ର ଭଳିଆ ସୁନ୍ଦର ହେଇଥିବ, ହାତୀ ଭଳି ଗମନ କରୁଥିବ, ଆଉ ଅଣ୍ଟାଟି ସିଂହ କଟି ବିଶିଷ୍ଟ ହେଇଥିବ। ଯଦି ସା ପ୍ରମଦା ହୃଦୟ ବସତି, ଏଇଭଳିଆ ପ୍ରମଦା କି ସ୍ତ୍ରୀ ଲୋକଟିଏ ଯଦି ହୃଦୟରେ ବାସ କରିଗଲା, ତାହେଲେ ସେ ଲୋକ ଏମିତି କାମ ବାଣରେ ବିଦ୍ଧ ହେବ ଯେ କୁଅ ଜପ, ତାକୁ ଜପ ଭଲ ଲାଗିବନି, କୁଅ ତପ, ତପସ୍ୟା କରିପାରିବନି, କୁଅ ସମାଧି ବିଧି, ସମାଧି କରିପାରିବନି। ତେଣୁ ଏଇ ଯେଉଁ ମଞ୍ଜିଟି ବୁଣି ଦେଇକରି ଚାଲିଗଲେ ଦେବର୍ଷି ନାରଦ ଯେ କୈଳାସପୁରୀରେ ଶିବଙ୍କର ପତ୍ନୀ ହେଉଛନ୍ତି ପାର୍ବତୀ, ସିଏ ହେଉଛନ୍ତି ଅନିନ୍ଦ୍ୟ ସୁନ୍ଦରୀ, ତାଙ୍କ ଭଳି ସୁନ୍ଦରୀଟିଏ ତୁମ ରାଜ୍ୟରେ ଅଭାବ ପଡ଼ିଛି, ତେଣୁ ତୁମ ରାଜ୍ୟ ଅସୁନ୍ଦର, ତାଙ୍କ ରାଜ୍ୟ ସୁନ୍ଦର। ଏଇଭଳି ଯେଉଁ କଥାଟି କହିଦେଇ ଗଲେ, ଯେଉଁ କଥାରେ ପ୍ରଭାବିତ ହୋଇ ଆଜି ଜଳନ୍ଧର କାମ ବାଣରେ ପ୍ରପୀଡ଼ିତ ହୋଇପଡ଼ିଲା। କ'ଣ କରିବ, କିଭଳି ପାର୍ବତୀଙ୍କୁ ଆଣି ନିଜ ରାଜ୍ୟରେ ରଖିବ, ପାର୍ବତୀଙ୍କୁ ଅଙ୍କସାଇନୀ କେମିତି କରିବ, ସେଥିପାଇଁ ବିଚାର କଲେ ଏବଂ ବିଚାର କରି ଯାଇ ପହଞ୍ଚିଲେ ରାହୁଙ୍କ ପାଖରେ। କହିଲେ, ରାହୁ ତୁମେ ଯାଅ, ବର୍ତ୍ତମାନ ତୁମେ କହିବ, ଶିବଙ୍କୁ କହିବ, ଯଦି ଭଲ ଗତି ଅଛି ତୁମେ ପାର୍ବତୀଙ୍କୁ ମୋ ସହିତ ପଠେଇ ଦିଅ, ପାର୍ବତୀଙ୍କୁ ଜଳନ୍ଧର ବିବାହ କରିବ ଏବଂ ତାଙ୍କରି ପୁରୀରେ ସେ ରହିବ। ତୁମେ ଯେଉଁ ତପସ୍ୟା କାମ କରୁଛ ନିର୍ବିଘ୍ନରେ କର, ତୁମ ତପସ୍ୟାକୁ ଆମେ ବିଘ୍ନ କରିବୁନି। ତେଣୁ ରାହୁ ତୁମେ ବର୍ତ୍ତମାନ ମୋର ସନ୍ଦେଶ ନେଇକରି ତୁମେ ସିଧା ଯାଇ ଶିବଙ୍କ ପାଖରେ ପହଞ୍ଚିଯାଅ ଏବଂ ଶିବଙ୍କୁ ଏ ଖବର ଦେବ, କହିବ ଯେ ବର୍ତ୍ତମାନ ତୁମରି ପୁରୀରେ ପର୍ବତରାଜ ନନ୍ଦିନୀ ଯେଉଁ ହିମାଳୟ କନ୍ୟା ପାର୍ବତୀ ଅଛନ୍ତି, ସେ ପାର୍ବତୀଙ୍କୁ ଆମକୁ ପ୍ରଦାନ କରନ୍ତୁ, ଜଳନ୍ଧରକୁ ପ୍ରଦାନ କରିଦିଅନ୍ତୁ, ଜଳନ୍ଧର ତୁମ ସ୍ତ୍ରୀଙ୍କୁ ନଉ, ତୁମେ ବସିକରି ଏଠି ଆନନ୍ଦରେ ତପସ୍ୟା କର, କୌଣସି ବିଘ୍ନ ସୃଷ୍ଟି ହେବନି, ଅନ୍ୟଥା ବିଘ୍ନ ହେବାର ସମ୍ଭାବନା ଅଛି। ଯାଅ, ମୋ ସନ୍ଦେଶ ଦେଇକରି ନେଇକରି ପହଞ୍ଚେଇବ। ଯେତେବେଳେ ଏ କଥାଟି ରାହୁ ଶୁଣିଲେ, ଆଦେଶ ଶିରୋଧାର୍ଯ୍ୟ କରିକିରି ଯାଇକିରି ଭଗବାନ ଶିବଙ୍କ ପାଖରେ ପହଞ୍ଚିଲେ। ଭଗବାନ ଶଙ୍କର ସେ ବସିଛନ୍ତି, ଯାଇ ଯେତେବେଳେ ପହଞ୍ଚିଗଲେ ସେତିକିବେଳେ ସେ କହିଲେ, ରାହୁ କହିଲେ, ମୁଁ ଆସିଛି ଜଳନ୍ଧରର ଦୂତ ହେଇକିରି, ତେଣୁ ଜଳନ୍ଧର କହିଛନ୍ତି ଯେ ଆପଣଙ୍କର ପତ୍ନୀ ଗୌରୀ ମହାସୁନ୍ଦରୀ, ତେଣୁ ଆପଣ ସେଇ ମହାସୁନ୍ଦରୀ ପତ୍ନୀଙ୍କୁ ଜଳନ୍ଧର ହାତରେ ସମର୍ପଣ କରିଦିଅନ୍ତୁ, ଆପଣ ଆନନ୍ଦରେ ତପସ୍ୟା କରନ୍ତୁ, ଆପଣଙ୍କର ତପସ୍ୟାରେ ସେ ବାଧା ସୃଷ୍ଟି କରିବାକୁ ଚାହୁଁନାହାନ୍ତି। ଯେତେବେଳେ ଏତିକି କହିଲେ, ସେତେବେଳେ ଭଗବାନ ଶିବ ୟାକୁ ଶୁଣି ସାରିଲା ପରେ କ୍ରୋଧ ଜର୍ଜରିତ ହୋଇ ଉଠିଲେ। ଏତେ ପରିମାଣରେ କ୍ରୋଧାଗ୍ନି ତାଙ୍କର ଜାତ ହେଲା, ଯାହାଫଳରେ ତାଙ୍କ ମୁଖରୁ ଗୋଟିଏ ତେଜ ବାହାରିଲା ଏବଂ ସେଇ ତେଜ ଗୋଟିଏ ବିକଟାଳ ରୂପ ଧାରଣ କଲା। ବିକଟାଳ ରୂପ ଧାରଣ କରି ଠିଆ ହେଲା। କହିଲା, କ'ଣ ମୁଁ କରିବି? ଯେତେବେଳେ ସେ ବିକଟାଳ ରୂପ ଦେଖିଲା, ତାର ରୂପକୁ ଦେଖିକିରି, ଭୟଙ୍କର ରୂପକୁ ଦେଖି ରାହୁ ବିଚରା ମାନେ ଥରହର ହେଲେ। କାହିଁକି ନା ସେ ରାହୁକୁ ମାରିବା ପାଇଁ ଜନ୍ମ ହେଇଥିଲା। ତେଣୁ ରାହୁ ବିଚାର କଲେ, ଯଦି ମୁଁ ଏଇ ମୁହୂର୍ତ୍ତରେ ଆଶୁତୋଷଙ୍କୁ ସନ୍ତୁଷ୍ଟ ନ କରେ, ଏ ଯେଉଁ ବିକଟାଳ ମୂର୍ତ୍ତିଟି ବାହାରିଲାଣି ତାଙ୍କ ତେଜରୁ, ସେ ବର୍ତ୍ତମାନ ନିଶ୍ଚିତ ଭାବରେ ଆମକୁ ଧ୍ୱଂସ କରିବ। ତେଣୁ ସେ ବିଚାର କରି ଆରମ୍ଭ କଲେ ସ୍ତୁତି। ବନ୍ଦେ ଦେବ ଉମାପତିಂ ସୁରଗୁରୁಂ, ବନ୍ଦେ ଜଗତ କାରଣಂ, ବନ୍ଦେ ପନ୍ନଗଭୂଷଣଂ ମୃଗଧରଂ, ବନ୍ଦେ ପଶୂନାଂ ପତିಂ, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟଂ, ବନ୍ଦେ ଭକ୍ତଜନାଶ୍ରୟଂ ଚ ବରଦଂ, ବନ୍ଦେ ଶିବଂ ଶଙ୍କରಂ। ହେ ଶିବ ଶଙ୍କର ଭଗବାନ, ଆପଣଙ୍କୁ କୋଟି କୋଟି ପ୍ରଣାମ। ସନ୍ତୁଷ୍ଟ ହୁଅନ୍ତୁ, ସନ୍ତୁଷ୍ଟ ହୁଅନ୍ତୁ, ମୋର ଏଥିରେ କିଛି ଦୋଷ ନାହିଁ। ତେଣୁ ପାଦ ତଳେ ପଡ଼ିଗଲେ ଯେତେବେଳେ ରାହୁ, ରାହୁ ଜାଣନ୍ତି ତ୍ରିପୁରାନ୍ତକାରୀ ଭଗବାନ ଶିବଙ୍କର ଯେଉଁ ମହିମା, ତେଣୁ ପାଦ ତଳେ ପଡ଼ିଗଲେ ସିଏ ଜାଣନ୍ତି ଆଶୁତୋଷ କ୍ଷଣେ ରୁଷ୍ଟ କ୍ଷଣେ ତୁଷ୍ଟ, ରୁଷ୍ଟ ତୁଷ୍ଟ କ୍ଷଣେ କ୍ଷଣେ। ତେଣୁ ସେ ପାଦ ତଳେ ପଡ଼ିଯିବାରୁ ଭଗବାନ ଶଙ୍କର ସନ୍ତୁଷ୍ଟ ହେଇଗଲେ ଏବଂ ରାହୁଙ୍କୁ କହିଲେ, ତୁମେ ନିର୍ବିଘ୍ନରେ କୈଳାସପୁରୀ ଛାଡ଼ି ଚାଲିଯାଅ। ଯାହାଫଳରେ ରାହୁ ଚାଲିଗଲେ। ଆଉ ସେ ଯେଉଁ ବିକଟାଳ ମୂର୍ତ୍ତି ଧାରଣ କରିକି ଠିଆ ହେଇଥିଲେ, ସେ କହିଲେ, ମୁଁ କାହାକୁ ଖାଇବି? କ'ଣ ପାଇଁ ମୋତେ ସୃଷ୍ଟି କଲ? କାହାକୁ ମାରିବି? ନା, ତୁ ନିଜେ ନିଜକୁ ଖାଇଯା, ଭଗବାନ ଶଙ୍କର କହିଲେ। ତେଣୁ ସେଇ ଯେଉଁ ବିକଟାଳ ମୂର୍ତ୍ତି ଯେଉଁ ଧାରଣ କରିଥିଲେ ତାଙ୍କ ତେଜପୁଞ୍ଜ, ସିଏ ନିଜକୁ ନିଜେ ଗିଳିଦେଲେ। ନିଜକୁ ନିଜେ ଗିଳି ଦେଇକି ଠିଆ ହେଲେ, ଯାହାଫଳରେ ସେ ଶରୀରଟି ତାଙ୍କର ପାଟି ଭିତରେ ପଶିଗଲା ଏବଂ ସେ ଠିଆ ହେଲେ। କହିଲେ, ଶୁଣ, ତୁମ ନାଁ ଆଜିଠୁ କୀର୍ତ୍ତିମୁଖ ହେଲା। ଯେଉଁଠି ମୋ ମନ୍ଦିର ରହିବ, ସେଇ ମନ୍ଦିର ସମ୍ମୁଖରେ ତୁମେ କୀର୍ତ୍ତିମୁଖ ହେଇକି ରହିବ। ପ୍ରଥମେ ତୁମେ ପୂଜା ପାଇବ, ତାପରେ ମୋତେ ପୂଜା ମୋର ଭକ୍ତମାନେ କରିବେ। ଯାଅ। କୀର୍ତ୍ତିମୁଖ ମଧ୍ୟ ଚାଲିଗଲେ। ଏହାପରେ ଯେତେବେଳେ ଏ ଖବର ବାଜିଗଲା, ରାହୁ ଯାଇକିରି କହିଦେଲା ଜଳନ୍ଧରଙ୍କୁ ଯେ ବର୍ତ୍ତମାନ ଭଗବାନ ଶଙ୍କର କହିଲେ ଯେ ତାଙ୍କର ପତ୍ନୀକୁ ସେ ଦେବେନି, ତେଣୁ ବିକଟାଳ ରୂପ ମୋତେ ଦେଖେଇଲେ, ମୁଁ ସେ ରୂପ ଦେଖିକିରି ଭୟଭୀତ ହେଇକିରି ପଳେଇ ଆସିଲି। ଜଳନ୍ଧର ତ କାମ ବାଣରେ ପ୍ରପୀଡ଼ିତ ହେଇଥିଲା, ତେଣୁ ସେ ସଙ୍ଗେ ସଙ୍ଗେ ଆଉ କାଳ ବିଳମ୍ବ ନ କରି କହିଲେ, କ'ଣ ହେଲା, ଏତେ ଅନିନ୍ଦ୍ୟ ସୁନ୍ଦରୀ ପତ୍ନୀକୁ ଧାରଣ କରି ଶିବ ତପସ୍ୟା କରୁଛି, ତପସ୍ୟା କରୁ, ପତ୍ନୀକୁ ମୋତେ ଦେଇଦେଉ, ମୋ ପୁର ମଣ୍ଡିତ ହେଇକିରି ରହିବ। ନାରଦ ଯାହା କହିଛନ୍ତି ତାହା ସତ୍ୟରେ ପରିଣତ ହେବ। ଏ କଥା ବିଚାର କରି ଆଉ କାଳ ବିଳମ୍ବ ନ କରି ଅଗଣିତ ସୈନ୍ୟ, ଯେଉଁ ଯୋଦ୍ଧାମାନେ ଅପ୍ରତିଦ୍ୱନ୍ଦ୍ୱୀ ଯୋଦ୍ଧା ଅଛନ୍ତି, ଅପ୍ରତିମ ଯୋଦ୍ଧା, ସେଇମାନଙ୍କୁ ସଙ୍ଗରେ ଧରି, ଶୁକ୍ରାଚାର୍ଯ୍ୟଙ୍କୁ ସଙ୍ଗରେ ଧରି ସେ କୈଳାସପୁରୀ ଅଭିମୁଖେ ଯାତ୍ରା ଆରମ୍ଭ କରିଦେଲେ। ଏବଂ ଯେତେବେଳେ କୈଳାସପୁରୀ ଅଭିମୁଖେ ଯାତ୍ରା ଆରମ୍ଭ କଲେ, ଚତୁର୍ଦିଗ ଖାଲି ପ୍ରକମ୍ପିତ ହେବାକୁ ଲାଗିଲା। ଜଳନ୍ଧର ଯାତ୍ରା କରୁଛି ଭଗବାନ ଶିବଙ୍କ ସହିତ ଯୁଦ୍ଧ କରିବା ପାଇଁ କୈଳାସ ଅଭିମୁଖେ। ଏଣେ ଦେବଗଣ ବିଚାର କଲେ, ବର୍ତ୍ତମାନ କୈଳାସପତି ଯଦି ସତର୍କ ନ ରୁହନ୍ତି, ବାବା ଇଏ ବିଷ୍ଣୁ ନା ମାନେ ଲକ୍ଷ୍ମୀନାରାୟଣଙ୍କୁ ନେଇକି ରଖିଛି, ତେଣୁ ଶିବ ମଧ୍ୟ ତାଙ୍କ ଆସ୍ଥାନ ହରେଇବେ। ଯାଇକିରି ପାଖରେ ପହଞ୍ଚିଗଲେ, ଯାଇକି ସ୍ତୁତି ଆରମ୍ଭ କରିଦେଲେ। ଭୋ ପ୍ରଭୁ ଅମ୍ବିକାର ମଣ ଗୋବିନ୍ଦ, ଆମ୍ଭ ଗୁହାରି କର୍ଣ୍ଣେ ଶୁଣ ଗୋବିନ୍ଦ।
ଅସୁର ଜଳନ୍ଧର ନାମ ଗୋବିନ୍ଦ, ଅମର ଲୋକ ପରେ ଯମ ଗୋବିନ୍ଦ। ବିଷ୍ଣୁ ସହିତେ ରଣେ ଜିଣି, ସର୍ବସମ୍ପଦ ବଳେ ଆଣି, ରଖିଲା ନିଜ ପୁରେ ନେଇ, କେବେ ଶାନ୍ତି ନ ଭଜଇ। କାଲି କରିବ ଘୋର ରଣ, କହିଲୁ ସାବଧାନେ ଶୁଣ। ଦେବତାମାନେ ଆସିକିରି ଭଗବାନ ଶଙ୍କରଙ୍କୁ ଏକ ବିଷୟ ଜଣେଇଦେଲେ। କହିଲେ, ଆଜ୍ଞା, ଆଗାମୀ କାଲି ଭୟଙ୍କର ଯୁଦ୍ଧ ହେବ, ବାହାରି ପଡ଼ିଲାଣି ଜଳନ୍ଧର, ଯୁଦ୍ଧକୁ ବାହାରି ପଡ଼ିଲାଣି, ଏଠାରେ ପ୍ରଚଣ୍ଡ ଯୁଦ୍ଧ ହେବ, ଆପଣ ଯୁଦ୍ଧର ସମ୍ମୁଖୀନ ହେବେ, ତେଣୁ ଆପଣ ଯୁଦ୍ଧ କରି ଜଳନ୍ଧରକୁ ମାରନ୍ତୁ, ଦେବକୂଳକୁ ରକ୍ଷା କରନ୍ତୁ। ଯେତେବେଳେ ଏ କଥା କହିଲେ, ଭଗବାନ ଶଙ୍କର ବିଚାର କଲେ, କହିଲେ, ଆରେ ମୋର କାମ ହେଉଛି ତପସ୍ୟା କରିବା, ମୋର କାମ ଯୁଦ୍ଧ କରିବା ନୁହେଁ। ଯୁଦ୍ଧ କରିବେ ଭଗବାନ, ସୃଷ୍ଟିର ପାଳନକର୍ତ୍ତା ସେ। ସୃଷ୍ଟିକର୍ତ୍ତା ହେଉଛନ୍ତି ସ୍ୱୟଂ ବ୍ରହ୍ମା, ପାଳନକର୍ତ୍ତା ଭଗବାନ ବିଷ୍ଣୁ ଏବଂ ସଂହାରକର୍ତ୍ତା ହେଉଛି ମୁଁ। ତେଣୁ ମୁଁ ତପସ୍ୟା କରିବି, ପାଳନ କରିବେ ଭଗବାନ। ତେଣୁ ଏମାନେ କହୁଛନ୍ତି ଆମକୁ ପାଳନ କର ତାକୁ ମାରିକିରି ନା। ସେଥିପାଇଁ ଭଗବାନ ବିଷ୍ଣୁଙ୍କୁ ଟିକେ ସ୍ମରଣ କଲେ। ହଠାତ୍ ଭଗବାନ ବିଷ୍ଣୁ ଆସିକିରି ପହଞ୍ଚିଗଲେ। ଭଗବାନ ଶୁକ୍ଳାମ୍ବରଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନ ବଦନಂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ସମସ୍ତ ବିଘ୍ନର ଉପଶାନ୍ତି ପାଇଁ ଶୁକ୍ଳାମ୍ବର ଧର ବିଷ୍ଣୁ ଆସି ଉପସ୍ଥିତ ହେଲେ। କହିଲେ, ହେ ଶଙ୍କର, ତୁମେ କାହିଁକି ଆମକୁ ସ୍ମରଣ କଲ? ନା ଦେଖନ୍ତୁ, ଆପଣଙ୍କର କର୍ତ୍ତବ୍ୟ ହେଉଛି ତବାବତାର ଖଳ ନିଗ୍ରହାୟ। ଆପଣ ଖଳମାନଙ୍କୁ ବିନାଶ କରିବା ପାଇଁ ଯୁଗେ ଯୁଗେ ଅବତୀର୍ଣ୍ଣ ହୁଅନ୍ତି। ଆପଣ ନିଜେ କହିଛନ୍ତି, ପରିତ୍ରାଣାୟ ସାଧୂନାମ ବିନାଶାୟ ଚ ଦୁଷ୍କୃତାମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସାଧୁମାନଙ୍କୁ ପରିତ୍ରାଣ କରିବା ପାଇଁ, ଦୁଷ୍ଟମାନଙ୍କୁ ନିଗ୍ରହ କରିବା ପାଇଁ ଏବଂ ସଂସାରରେ ଧର୍ମର ପରିପାଳନ କରିବା ପାଇଁ ଆପଣ ଯୁଗେ ଯୁଗେ ଜନ୍ମଗ୍ରହଣ କରନ୍ତି। ତେଣୁ ଏଇ ଯେଉଁ ଜଳନ୍ଧର ଆଜି ଏଭଳି ଆଚରଣ କରୁଛି ଏବଂ ଦେବତାମାନଙ୍କୁ କଷ୍ଟ ଦେଉଛି, ମୁନି ଋଷିମାନଙ୍କୁ କଷ୍ଟ ଦେଉଛି, ମନୁଷ୍ୟମାନଙ୍କୁ କଷ୍ଟ ଦେଉଛି, ତେଣୁ ଇଏ କଷ୍ଟ ପାଉଥିବା ସମସ୍ତ ଜୀବକୂଳକୁ ରକ୍ଷା କରିବା ପାଇଁ ଆପଣ ଅଣ୍ଟା ଭିଡ଼ି ବାହାରନ୍ତୁ ପ୍ରଭୁ। ଆପଣ ନ ଚାହିଁଲେ ଜଳନ୍ଧର କେବେ ମରିବ ନାହିଁ। ସେତିକି ନୁହେଁ, ସେ ମୋ ସହିତ ବାଦ କରିବାକୁ ଆସୁଛି। ମୋର ପତ୍ନୀ ଜଗଜ୍ଜନନୀ କରୁଣାମୟୀ ଘଟଘଟ ବାସିନୀ ଉଦ୍ଭବ ସ୍ଥିତି ସଂହାରକାରିଣୀ ପରମ କଲ୍ୟାଣମୟୀ ଜନନୀ ଦୁର୍ଗାଙ୍କୁ ମୋ ଠାରୁ ହରଣ କରି ନେବାକୁ ଚେଷ୍ଟା କରୁଛି, ମୋ ପାଖକୁ ସନ୍ଦେଶ ପଠେଇଥିଲା। ତେଣୁ ଏସବୁ ବିପତ୍ତି ସମୟରେ ଆପଣ ଆମକୁ ରକ୍ଷା କରନ୍ତୁ। ଭଗବାନ ବିଷ୍ଣୁ ହାତ ଯୋଡ଼ିଦେଲେ, କହିଲେ, ମୁଁ କ'ଣ କରିବି, ମୋ ହାତରେ କିଛି ନାହିଁ, କାରଣ ସିଏ ହେଉଛି ମୋର ବନ୍ଧୁ। ତେଣୁ ବନ୍ଧୁ ଭାବରେ ମୁଁ ତାଙ୍କୁ ସାହାଯ୍ୟ କରିବା କଥା, ମୁଁ ତାଙ୍କର ବିପକ୍ଷରେ ଯିବି କେମିତି? ତେଣୁ ମୁଁ ଯାଇପାରିବି ନାହିଁ। ମହାଲକ୍ଷ୍ମୀଙ୍କର ସିଏ ହେଉଛି କନିଷ୍ଠ ଭ୍ରାତା, ସାନ ଭାଇ, ତେଣୁ ତାଙ୍କୁ ମୁଁ ବିନାଶ କରିବି ନାହିଁ। ତେଣୁ ତୁମେ ହିଁ ବିନାଶ କରିବ, ତୁମେ ବିନାଶ କରିବ, ତେଣୁ ତୁମେ ତାକୁ ବଧ କରିବ। ରୁଦ୍ର କହିଲେ, ତାହେଲେ ଗୋଟେ କାମ କରନ୍ତୁ, ସକଳ ଦେବଗଣ ସମସ୍ତେ ଏକାଠି ଅଛନ୍ତି, ମୁଁ ସମସ୍ତଙ୍କୁ ପ୍ରାର୍ଥନା କରୁଛି, ସମସ୍ତଙ୍କର ଶକ୍ତିକୁ ସନ୍ନିବେଶିତ କରନ୍ତୁ, ସମସ୍ତଙ୍କର ଶକ୍ତିକୁ ଠୁଳ କରନ୍ତୁ, ସେ ସମସ୍ତ ଶକ୍ତି ଏକତ୍ରିତ ହୋଇ ଏକ ମହାଶକ୍ତିରେ ପରିଣତ ହେଉ ଏବଂ ସେ ମହାଶକ୍ତିରୁ ଗୋଟିଏ ମହାଚକ୍ର ଜାତ ହେଉ। ସେ ଚକ୍ରକୁ ଧରିବି, ସେ ଅମୋଘ ଅସ୍ତ୍ରକୁ ଧାରଣ କରି ମୁଁ ଯୁଦ୍ଧ କ୍ଷେତ୍ରକୁ ଯିବି। ସତକୁ ସତ ସକଳ ଦେବକୂଳ ସମସ୍ତେ ନିଜ ନିଜର ଶକ୍ତି ପ୍ରଦାନ କଲେ। ଭଗବାନ ବିଷ୍ଣୁ ମଧ୍ୟ ନିଜ ଶକ୍ତି ପ୍ରଦାନ କଲେ। ସମସ୍ତ ଶକ୍ତି ଏକତ୍ରିତ ହେଲା, ଠୁଳ ହେଲା ଏବଂ ଠୁଳ ହୋଇ ଗୋଟିଏ ମହାଶକ୍ତିରେ ପରିଣତ ହେଲା ଏବଂ ଗୋଟିଏ ଚକ୍ରଟିଏ ତିଆରି ହେଲା।
ସେ ହେଲା ସୁଦର୍ଶନ ଚକ୍ର ଘିରି ଘିରି ହେଇକିରି ରହିଲା ଏବଂ ଭଗବାନ ଶଙ୍କରଙ୍କୁ ପ୍ରଦାନ କରାଗଲା। ଭଗବାନ ଶଙ୍କର ସେହି ସୁଦର୍ଶନ ଚକ୍ରକୁ ସାଙ୍ଗରେ ଧରି ଯୁଦ୍ଧକୁ ବାହାରି ପଡ଼ିଲେ ଏବଂ ପରସ୍ପର ମଧ୍ୟରେ ଘୋର ରଣ ଆରମ୍ଭ ହେଇଗଲା। ଅର୍ଥାତ୍ ଭଗବାନ ଶଙ୍କର ଏବଂ ଜଳନ୍ଧର ମଧ୍ୟରେ ଯେତେବେଳେ ପ୍ରଚଣ୍ଡ ଯୁଦ୍ଧ ହେଲା, ଏହି ସମୟରେ ଯେଉଁ ଯୁଦ୍ଧ ହୁଏ ରାତିରେ, ସେଇ ରାତ୍ରି କାଳରେ ଭଗବାନ ଯେଉଁ ଯୁଦ୍ଧ ହୁଏ, ସେ ଯୁଦ୍ଧରେ ଭଗବାନ ଶଙ୍କର ଯେତିକି ବିନାଶ କରନ୍ତି, ରାତ୍ରି କାଳରେ ଶୁକ୍ରାଚାର୍ଯ୍ୟ ତାଙ୍କୁ ଜୀବନ୍ତ କରିଦିଅନ୍ତି, ଯେଉଁ ସଞ୍ଜୀବନୀ ବିଦ୍ୟା ବଳରେ ଜୀବନ୍ତ କରିଦିଅନ୍ତି। ତେଣୁ ତା ପରଦିନ ଯେତେବେଳେ ଯୁଦ୍ଧ ଆରମ୍ଭ ହୁଏ, ଭଗବାନ ଶଙ୍କର ଦେଖନ୍ତି ଯେତିକି ସୈନ୍ୟ ଥିଲେ କାଲି, ଆଜି ମଧ୍ୟ ସେତିକି ସୈନ୍ୟ, ଏ କ'ଣ ଘଟଣା ଘଟୁଛି? ସେଥିପାଇଁ ସେ ବିଚାର କଲେ, କହିଲେ ବର୍ତ୍ତମାନ ଏଇ ଯେଉଁ ସୈନ୍ୟମାନେ ମରୁଛନ୍ତି, ଶୁକ୍ରାଚାର୍ଯ୍ୟ ନିଜର ସଞ୍ଜୀବନୀ ବିଦ୍ୟା ବଳରେ ତାଙ୍କୁ ଜୀବିତ କରିଦେଉଛନ୍ତି। ତେଣୁ ଗୋଟିଏ ପିଶାଚୀ ସୃଷ୍ଟି କଲେ। ତୁମେ କହିଲେ ତୁମେ ବର୍ତ୍ତମାନ ଶୁକ୍ରାଚାର୍ଯ୍ୟଙ୍କୁ ନେଇ ଯୁଦ୍ଧ ଶେଷ ପର୍ଯ୍ୟନ୍ତ ଅଜ୍ଞାତବାସରେ ରଖ। ପିଶାଚୀ ଶୁକ୍ରାଚାର୍ଯ୍ୟଙ୍କୁ ନେଇ ଅଜ୍ଞାତରେ ରଖିଲେ। ୟା ପରବର୍ତ୍ତୀ ଘଟଣା କ'ଣ ହେଲା ଶୁଣିବା ପରବର୍ତ୍ତୀ ଅଧ୍ୟାୟରେ। ଅସ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।